ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ପ୍ରେମ ଭକ୍ତି ବଦନ୍ୟାୟ ନବଦ୍ୱୀପଦ ଭବାୟ ଚ ଭଗତ ଅବତାର କୃଷ୍ଣାୟ ଚୈତନ୍ୟାୟ ନମୋ ନମଃ। ଝଙ୍କଡ଼େ ତ ସଦାବାସ ମା ସିଂହବାହିନୀ ଶାରଦେ, ମମ କଣ୍ଠେ ନିତ୍ୟ ବସ ମା ବାକ୍ୟ ଦେବୀ ନମସ୍ତୁତେ। କାମାବୁ।
ରହିଆ।
ବିଶ୍ୱନିୟନ୍ତା, ବିଶ୍ୱବ୍ୟାପକ, ବିଶ୍ୱକର୍ତ୍ତା, ବିଶ୍ୱସ୍ରଷ୍ଟା, ବିଶ୍ୱଗୁରୁ, ବିଶ୍ୱବନ୍ଦ୍ୟ ଠାକୁର ପରମ କାରୁଣିକ ଭଗବାନ
ବେଶ।
ଶ୍ରୀମନ୍ ସତ୍ୟନାରାୟଣଙ୍କର ପାଲା, ମା ଆଦ୍ୟାଶକ୍ତି କବିକଣ୍ଠ ନିବାସିନୀ ଉତ୍କଳ ଭାରତୀ ବିଶ୍ୱବନ୍ଦନୀୟା ଚିରସ୍ମରଣୀୟା ମା ଜଗଦ୍ଧାତ୍ରୀ ତାରାଦେଇ ବାର୍ଷିକ ସମ୍ବତ୍ସର ଆୟୋଜିତ ପାଲାର ଦ୍ୱିତୀୟ ସ୍ତର ରଜନୀର ଦ୍ୱିତୀୟ ସ୍ତବକର ପାଲା। ଆମ୍ଭେମାନେ କଳାକାର ହିସାବରେ ମଞ୍ଚାସୀନ ହୋଇସାରିଲା ପରେ ଏ ଚିରାଚରିତ ପ୍ରଥାକୁ ବଜେଇ ରଖିବା ପାଇଁ ହେଲେ, ଏ ବିଦଗ୍ଧ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦୀର୍ଘସ୍ଥାୟୀ କରିବା ପାଇଁ ହେଲେ, ଭଗବାନଙ୍କର ଚରଣାରବିନ୍ଦରେ ମନ ପ୍ରାଣକୁ ନିବେଶ କରି ଶରଣାପନ୍ନ ହୋଇ ପଦରେ ଭଜନ ଅର୍ଚ୍ଚନ ବନ୍ଦନ ସ୍ମରଣ କୀର୍ତ୍ତନ କରିବାର କଥା। କାହିଁକି ନା ସମୟ ଯୁଗ ହଉଛି ଆଜ୍ଞା କଳି।
କଳି, କଳି।
କଳି ଯୁଗରୁ ଉଦ୍ଧାର ପାଇବା ପାଇଁ ହେଲେ, କଳି ଯୁଗରେ ବଞ୍ଚି ରହିବା ପାଇଁ ହେଲେ, କଳି ଯୁଗରେ ଭଗବାନଙ୍କର ନିକଟବର୍ତ୍ତୀ ହେବା ପାଇଁ ହେଲେ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହେଲେ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଏ ପ୍ରଭୁଙ୍କର ଚରଣାରବିନ୍ଦରେ ଶରଣାଶ୍ରିତ ହେବା ଏକାନ୍ତ କାମ୍ୟ।
ଧର୍ମ ତ।
ନା ନାଇଁ? ଏ ହେଉଛି ପ୍ରତିଦ୍ୱନ୍ଦ୍ୱମୂଳକ ପାଲା। ବଡ଼ ଭାଇ ତ ଆସିଲେ, ପାଲା କେତେ ଗୁଡ଼ିଏ କଥା କହିଲେ।
ଭାଉଲନ ଟିକେ ବଢେଇ କଣ?
ଆମ୍ଭ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ଗୁଡ଼ା ରହିଯାଇଛି।
ସତୀ।
ଅଜସ୍ର ପ୍ରଶ୍ନ।
ହଉ, ମୋ ମତୁଆଲିଆ ହାତୀକି କୁସୁମ ମଣ୍ଡା ପ୍ରହାର।
ହଉ, ବିଦଗ୍ଧ ସମବେତ ଜ୍ଞାନୀ ମହୋଦୟ ମାନ, ଆଗନ୍ତୁକ ସାହିତ୍ୟ ପ୍ରେମୀ, ଚିର ସମ୍ମାନନୀୟା ଚିରବନ୍ଦିଆ, ଏ ଗ୍ରାମାଞ୍ଚଳର ଶାନ୍ତ ସରଳ ପରିବେଶରେ ବର୍ଦ୍ଧିତା ଝିଅ ଭୂ ମା ମାଉସୀ, ପବିତ୍ର ଦରବାରରେ ରୁଣ୍ଡୀଭୂତ ହୋଇଥିବା ମୋର ଅତିଥି ଆଗନ୍ତୁକ ନିମନ୍ତ୍ରିତ ମହୋଦୟମାନ, ସାହିତ୍ୟ ପଲ୍ଲୀ ସମ୍ପନ୍ନ ପଲ୍ଲୀ ଗ୍ରାମରେ ମୋର ସଜନ ମଣ୍ଡଳୀ, ଆଉ ମୋ ବୟସର ଯେତେ ବନ୍ଧୁ ଏ ସ୍ୱର୍ଣ୍ଣ ପ୍ରତିଭା ଧରଣୀ ବକ୍ଷରେ ଜନ୍ମ ନେଇଥିବା ମୋର ଭବିଷ୍ୟତର କୁନାକୁନି ପିଲା ପିଲା
ଅଛନ୍ତି, ଆଚ୍ଛା।
ଆଉ ଏ କମିଟିର ସମସ୍ତ ସଦସ୍ୟ ମହୋଦୟ, ବାପା ତ ବସିଛନ୍ତି ଗୋବିନ୍ଦ ମଉସା।
ଆହା, କେତେ କଥା ଅଛି।
ନା ନାଇଁ? ସୁନ୍ଦର ନାଁଟିଏ ପ୍ରଭୁ ଦେଇଛନ୍ତି। ଆଉ କଣ କରାଯିବ, ରୋଗ ତ ଗ୍ରସ୍ତ ହେଲେ ସେମିତିଆ ହୁଏ।
ଦେଖିନଥିଲି।
ବାପା ତ କୁଆଡ଼େ ଚାଲି ପାରୁନାହାନ୍ତି, କିଛି ନାହିଁ। ମୋ ଭାଇଙ୍କର ସବୁଦିନ କଥା ହଉଛି। ନା ନାଇଁ? ଭଗବାନ କିଛିଟା ଗୁଣ ଥିଲେ ଭଗବାନ ନାମ ଦିଅନ୍ତି, ନହେଲେ ନାଁଟା କେବେ ହବ ନା। ହେଲେ ଏତେ ଗହଳଚଳ କରିବା ଦରକାର ନାହିଁ। ବସା ଘରକୁ ଥିଲାବେଳେ, ମୁଁ ବସିଥିଲା ବେଳେ ଆପଣମାନେ କେତେ ଗୁଡ଼ିଏ ମହାପୁରୁଷ ଜ୍ଞାନୀ ମାନେ ଯାଆନ୍ତି, ଗଲେ।
ଆଚ୍ଛା ଆଚ୍ଛା
କେତେ କଥା କହିଲେ, କହିଲେ ପାଲା କାହିଁ ଭଲ ଲାଗୁନି।
କହିଲେ ଆର
ପ୍ରଥମ କଥା, ଗାୟକଙ୍କର ସ୍ୱର ନାହିଁ। ସେ ଗାୟକଙ୍କର ସ୍ୱର ଅଛି କି?
ନାହିଁ।
ପାଲା ଭଲ ହବନି। ଏଇଥିପାଇଁ ସ୍ୱାସ୍ଥ୍ୟ ସାହିତ୍ୟ ବହିର ଗୌରାଙ୍ଗ ଚରଣ ଶର୍ମା କହନ୍ତି।
କହିଲେ?
ବହିଟା ନାଁ ହଉଛି ସ୍ୱାସ୍ଥ୍ୟ ସାହିତ୍ୟ ବହି।
କଣ କହିଲେ ସିଏ?
ଗୌରାଙ୍ଗ ଚରଣ ଶର୍ମାଙ୍କର ଲେଖା। ପହଡି ଗୋଟେ ଗାଉଛି ବା। ଗାୟକ ଯଦି ଗାଇବା ପାଇଁ ଆସିବ, କଣ୍ଠ ଯଦି ମୋଟା ହେଇଗଲା ହବ ନା ଆଉ?
ହବନି।
ଖାଲି ଛୋଟ ବଟରେ ଗାଇବା କଥା, ବିକଳରେ ପଇସା ନେବା ପାଇଁ ନାହିଁ କଥା।
ଭୋକ ବିକଳେ ତ ଆଉ।
ଏଇଥିପାଇଁ ଦନେଇ ଦାସ ପହଡରୁ ଗୋଟେ ପଦ ଗାଉଛି ସ୍ୱାସ୍ଥ୍ୟ ସାହିତ୍ୟ ବହିରେ।
ପକେଇ ଦିଅ।
15 ତେଲି 30।
ତେଲେ ତେରେ ସେରେ ତେଲେ ତେରେ।
ମନ ଭିତରକୁ କେହି ନେବେ ନା। ଏଇଟା ମୋ ଘର ପାଠ, ମୁଁ କହୁନି। ଯେତେ କଥା କହିବି ସବୁ ବହିରୁ, ନା ନାଇଁ? ପ୍ରତ୍ୟେକ କଥା ହଉଛି ବହିରେ ଅଛି। ମହାପୁରୁଷମାନେ ଲେଖିକି ଯାଇଛନ୍ତି। ଆମେ ଚାରିପଦ ଭଲ ଭାବରେ ତାକୁ ମୁଖସ୍ଥ କଲୁ, ଅଭ୍ୟସ୍ତ କଲୁ, ଗର୍ଭସ୍ଥ କଲୁ, ଆପଣମାନଙ୍କ ଆଗରେ ଗାଇଲୁ। ଏଇଟା ହେଲା କଥା ଆମର ବେପାର। ଆମେ ଜଣେ ଜଣେ ସାଂଗ୍ରହିକ, ସଂଗ୍ରହ କରି ଆମର ହଉଛି କାମ। ଓଲା ଗୁଡ଼ିଆ 15 ତେଲି 30 ତନ୍ତି କାଳେ କାଳେ ଗୌରସି।
ବଡ଼ କଥା କୁହାଗଲାଣି।
କାହାକୁ ମୁଁ ଆକ୍ଷେପ କରିକି କହୁନି।
ଆଉ କହିବନି ଡକେଇକି ଆଣି।
ତୁ ଗୌଡ଼ ଘର ବୋଲି ତତେ କହୁଛି। ଗଲା ଟାକଳ ଗୁଡ଼ିଆ ଧଇଆ ତେଲି,
ଧଇଆ ତେଲି ରେ ଧଇଆ ତେଲି,
ଛୋଟା ଦାଣ୍ଡ ଆସୁ ଛେଳିଆ ମାଳି,
ଛେଳିଆ ମାଳି ରେ ଛେଳିଆ
ବ୍ରାହ୍ମଣ କୁରୁତା ଧୋବା, ଇଏ ଦନେଇ କହେ ଖାନ୍ତି ଖୋବା। ଭାଇଙ୍କ କଥା ପଡିଥିଲା, ଇଆଡେ କାହିଁ ଯିବା?
ଭଲ ନ
ଭଲା ଗାୟକ ହୋଇଣ କଣ୍ଠ ମୋଟିଆ, ଇଏ ପାଇକ ହୋଇ ଚରଣ ଫାଟୁଆ, ବଳଦ ହୋଇ ଚାଲଇ ମଠୁଆ, ଇଏ ଦନେଇ କହେ ଇଏ ଛଟ ପଟିଆ। କେତେ ଜୋରରେ କୁର୍ତ୍ତା ଖଣ୍ଡେ ପିନ୍ଧିକି ବେଗ ଖଣ୍ଡେ କାଖରେ ଜାକିକି ଭାଇ କଟକରୁ ଧାଇଁ ଯାଇଛି।
ହେଲା।
ଆରେ ନୟାଗଡ଼ ଜିଲ୍ଲା ପୁରୀ ଜିଲ୍ଲା ଭିତରେ ତମେ କଣ ପାଲା କରିବ?
କାଲି ଗଡ଼ କଥା କହିଥିଲ।
ଆରେ ସିଏ କଣ କହିବେ?
କଣ କହିବେ?
କେତେ ଦିନ ବାବାଜୀ ଢାଳୁକୁ ଲୋଟା କହିବେ ସିଏ। ପାଲା ଗାଇବା ପାଇଁ ହେଲେ ରବି ଜେନା ସାଙ୍ଗରେ ତୟାର ହେଇକି ଆସିବାକୁ ପଡ଼ିବ। ଖାଲି ଢେଙ୍ଗଣି ନାଚ କଲେ କଣ ହବ ଏଠି?
ସେମିତିରେ।
ଆରେ ପ୍ରଶ୍ନ ରବି ଜେନା କଣ ପ୍ରଶ୍ନ ତମେ ଦଉଛ?
କଳିରେ
କାଲି ତ ଗୋଟେ ପ୍ରଶ୍ନ ଦେଇଥିଲି, ଏପର୍ଯ୍ୟନ୍ତ ସମାଧାନ ହେବାର ନାହିଁ କି 7 ଦିନ ହେଲେ ବି କରିପାରିବେନି ଭାଇ।
ଖାଲି କରଜ ଦଉଛନ୍ତି।
କାହିଁକି ନା ଏମାନେ ହଉଛନ୍ତି ଅଲଗା ପୁରା ପାଠୁଆ, ଇଏ ପାଠୁଆ ଅଲଗା, ଆଉ ଆମ ପାଠ ହଉଛି ଅଲଗା।
ଅଲଗା।
ହେ ବାପା ମାନ, ମୁଁ କହିବାର କଥା ପ୍ରଶ୍ନ 100 ଗୋଟେ ଗୋଟେ ପ୍ରଶ୍ନ ସମାଧାନ କରିଦଉଛି, ବିଷୟକୁ ଯିବା, କେତେ ନୂଆ କଥା ଶୁଣିବେ ତ।
ବାସ୍ ବାସ୍।
ନା ନାଇଁ?
ହଁ।
100ଟା ପୁଅ ଗୋଟେ ଝିଅ, ଦି ଜଣଙ୍କର କହିଦେଇଛନ୍ତି ପରା।
ଗୋଟିଏ ଝିଅ। ହଁ ହଁ।
ଆଉ ଗୋଟେ ମୁଭି ବାକି ରଖିଦେଇଛନ୍ତି।
ଆଚ୍ଛା ଆଚ୍ଛା।
ନା ନାଇଁ? ଗାନ୍ଧାର ସେନର 100 ପୁଅ ଆପଣ ମାନେ ଗାନ୍ଧାରୀ ସିଏ ଗଲା। ଧୃତରାଷ୍ଟ୍ର 100 ପୁଅ ଦୁଶୀଳା ସିଏ ଗଲା। ଆଉ ଜଣେ ରାଜା ଥିଲେ, ତା ନାଁ ଅଶ୍ୱପତି। ଏ ଅଶ୍ୱପତିଙ୍କର ଧର୍ମପତ୍ନୀ ଯେ କିଏ ଅର୍ଦ୍ଧାଙ୍ଗିନୀ ପ୍ରତିବ୍ରତା ନାୟିକା, ସ୍ୱାମୀର ମଙ୍ଗଳକାରିଣୀ, ନାଁଟା ହଉଛି ଆଜ୍ଞା ସୁଶୀଳା।
ହଁ ହଁ।
ଝିଅଟି ଅଛି କହିଲା ଦୁନିଆରେ ତାର ନାମ ସାବିତ୍ରୀ ହୋଇଲା।
ଆହା।
ସତ୍ୟବାନ ସ୍ୱାମୀ ବୋଲି ପ୍ରମାଣିତ ଭଲା। ଅଶ୍ୱପତି ରାଜାଙ୍କର 100 ପୁଅ ଗୋଟେ ଝିଅ ସାବିତ୍ରୀ, ସତ୍ୟବାନ କଥା। ଶିଖ ପାଲା ଶିଖ। ଆଉ ଗୋଟେ କହିଲେ ନା ତିନି ତିନିରେ ଗୋଟେ ପକ୍ଷୀ କଣ କଳିରେ କଥା କହୁଛି। ଆରେ ଗୋଟେ ପାଲାରେ ଏତେ ପ୍ରଶ୍ନ କଣ? ଗୋଟେ ପ୍ରଶ୍ନ ଦେଲେ ଥାକେ ପାଲା। ଇଏ କଳି ଯୁଗ କଥା, କେତେ ପ୍ରଶ୍ନ କଣ? ତିନି ତିନିରେ ସରିବ ଆଜ୍ଞା କଳି।
କେମିତି?
ସତ୍ୟ ଯୁଗରେ ତିନି ପାଦ ଦେଲେ କିଏ ସିନା ଦାନ ମାଗିଲେ ବଳିକି ପାତାଳ ଚାପିଲେ। ଏଇ କଥା ତ। ବଳି କେତେ ବର୍ଷ ପାତାଳରେ ପଣିରେ ରହିଥିଲା। ଧର୍ମ ଚାରି ପାଦ ସତ୍ୟରେ, ତ୍ରେତୟାରେ ଧର୍ମ ତିନି ପାଦ, ଦ୍ୱାପରରେ ଧର୍ମ ଦୁଇ ପାଦ, କଳିରେ ଧର୍ମ ଗୋଟେ ପାଦ। ଧର୍ମ କଣ? ଆପଣମାନଙ୍କର ବାଲେଶ୍ୱର ଜିଲ୍ଲା କେଦାରପୁର ଜାବାପାନା ସୁନ୍ଦର ନାରାୟଣ ରାୟ ମାନା ତାରିଣୀ ଦାସୀ 1848 ମସିହାର କବି, ଓଡ଼ିଶାର ମାଇଲି ଖୁଣ୍ଡ କବି ରାଧାନାଥ ରାୟ ବାହାଦୁର। ଧର୍ମ ଏକାଶୀ ନାମ ହତ ବଳିଆ ଭଲା, ଆଉ ସବୁ କଥା ଅଢେଇ ଦିନିଆ। ସଂସାର ଭିତରେ ଯାହା ହଉନା କାହିଁକି ଧର୍ମକୁ କେହି ମାନ ଅବମାନନା କରିବ ନା।
ନା। ଥିଲେ କିଏ?
ଚାରିପାଦ ଧର୍ମ, ଜଣେ ଦି ଜଣ ଲୋକ ଅବମାନନା କଲେ ଧର୍ମକୁ ଅଭିଶାପ ପାଇଲେ।
ବାସ୍। ହଁ ହଁ।
ନା ନାଇଁ? ଆପଣମାନେ ସମସ୍ତେ ଜାଣିଛନ୍ତି ଏ କଥା।
ଖାଲି ମନେ।
ଧର୍ମ ଯେତେବେଳେ ସ୍ୱର୍ଗରେ ବିସ୍ତାରିତ ହେଲା, ସ୍ୱର୍ଗ ଲୋକମାନେ ମାନିଲେ, ସମ୍ମାନ ଦେଲେ, ସବୁ କଥା ହେଲା।
ବାସ୍।
ମର୍ତ୍ତ୍ୟକୁ ଧର୍ମ କଲା, ସେ ମଧ୍ୟ ମାନିଲେ। ଇଏ ପାତାଳରେ ଯେତେବେଳେ ଧର୍ମ ପ୍ରବେଶ କଲା, ପାତାଳରେ ଯୋଡ଼େ ସାପ ଶୁଣିଲେନି।
ସେ ମାନିଲା ନାହିଁ।
ଯେମିତି ଆଜି ଆପଣ ଜାଣନ୍ତି ଭାବିବେ ଖଣ୍ଡପଡ଼ାରୁ ଗୋଟେ ପିଲାଟା ଆଇଛି ପାଲା କରି, କିଏ ଦେଖିବ କଣ କରୁଛି ବା ସିଏ? ହେୟ ଜ୍ଞାନ କଲେ ଯୋଡ଼େ ସାପ, ସେ ଦିଟା ଏକ ସାପ ଧର୍ମ ନାମ ଶୁଣିଲେ ନା।
ନା ନା।
ଧର୍ମ ଅଭିଶାପ ଦେଇଦେଲେ, ତମର ବିଷ ରହିବ ନା।
ତାହେଲେ ସେ ସାପ
ସେ ସାପ ଦିଟା କିଏ? କହିଲା ଧର୍ମ ମାନି ନାଗରାଜା ଟେକି ଦେଲା ଫଣା। ସେ ଧର୍ମକୁ ନ ମାନିଲେ ଧଣ୍ଡିଆ ଢାମଣା।
ଦଣ୍ଡିଆ ଢାମଣା।
ପାଲା କରିବ ଯଦି ଦର୍ଶକ ନ ହସିବେ କି ପାଲା?
ଧଣ୍ଡିଆ ସାପ, ଢାମଣା ସାପ ଧର୍ମକୁ ବିଲକୁଲ ମାନିଲେନି। ଭଗବାନ ଧର୍ମ ଦେଇଦେଲେ ଅଭିଶାପ, ତମ ବିଷ ରହିବ ନା। ଏ କଳି ଯୁଗରେ ଧଣ୍ଡିଆ ଢାମଣାଙ୍କର ବିଷ ନାହିଁ।
ବିଷ ନାହିଁ।
ଭୟ କରିବା ଦରକାର ନାହିଁ ଆଜ୍ଞା।
ନାହିଁ।
ଧଣ୍ଡିଆ ଢାମଣାଙ୍କର ବିଷ ମୋଟେ ହେଲା ନାହିଁ। ର
କଥା କୁଆଡେ ଯାଉଛି ଦେଖ।
ଚାରିପାଦ ଧର୍ମ, ଚାରିପାଦ ଧର୍ମକୁ ତିନି ଅଙ୍କ ହେଲା। ତିନି ପାଦ ଭୂମିଦାନ ମାଗିଲେ, ବଳିକି ପାତାଳକୁ ଚାପି ଦେଲେ।
ଚାପିଲେ।
ବଳି ରହିଲା ଆଜ୍ଞା, ଧ୍ୟାନ ଦିଅନ୍ତୁ ପୁରାଣ କଥା, 15 ବର୍ଷ ବଳି ରହିଲା ପାତାଳରେ।
15 ବର୍ଷ ପାତାଳରେ ବଳି ରହିଲା।
ଚାରିପାଦ ଧର୍ମ ଥିଲା ବେଳେ ବଳି ରହେ 15 ବର୍ଷ।
ହଁ ହଁ।
ତିନି ପାଦ ଧର୍ମ ତ୍ରେତୟାରେ ଗୋଟେ କମିବ ସେଠୁ 15ରୁ। ଧର୍ମରୁ ଯଦି 4ରୁ 3 କି ଆଇଲା, ଇଏ 15ରୁ 14 ହେଇଯିବ। 14। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ପିତୃ ସତ୍ୟ ପାଳନ କରି 14 ବର୍ଷ ବନବାସ ଗଲେ।
ବନବାସ ଗଲେ।
ଦ୍ୱାପରରେ ଦୁଇ ପାଦ।
ହଁ ହଁ।
ପୁଣି ଗୋଟେ କମିବ। ପାଣ୍ଡବମାନେ ଅଜ୍ଞାତ ବନବାସକୁ ମିଶେଇକି 13 ବର୍ଷ ବନଗାମୀ ହେଲେ।
ବାସ୍।
କଳିରେ ଗୋଟେ ପାଦ ଧର୍ମ। ପୁଣି 12 ଲକ୍ଷ୍ମୀଙ୍କ ସାପ୍ୟରେ ଜଗନ୍ନାଥ ବଳରାମ ଚକୁଳିଆ ପଣ୍ଡା ହେଇକି 12 ବର୍ଷ ବୁଲିଲେ।
ବନରେ ବୁଲିଲେ।
ଛାଡ଼ି ଦିଅ ସେ କଥା।
ବାସ୍।
ଗଲା ସତ୍ୟରେ 3 ଗଲା, ତ୍ରେତୟାରେ ପଣ୍ଡିତ ଲକ୍ଷ୍ମଣ ତିନି ଗାର କାଟିଲା, ସେ 3 ଗଲା।
ଗଲା।
ଦ୍ୱାପରରେ ଆଜ୍ଞା 3 ହେଲା, କିଏ ସିନା ଶକୁନି କାଠି ଗଡ଼େଇଲା, 3 ଗଲା।
ଗଲା।
ଆଉ କଳିରେ 3।
କଳିରେ 3, କିଏ ସେ?
ତିନିଟା କାଠି ଯେତେବେଳେ ସମସ୍ତ ଯୋଡ଼ିଏ ପ୍ରକାର କହିବି, ସମସ୍ତେ ଯେତେବେଳେ ଜନ୍ମ ହେଇସାରିଲା ପରେ ଆମେ ସମସ୍ତେ ମରିବା।
ବାସ୍।
ବଞ୍ଚିବା କି ଆଜ୍ଞା?
ନା ନା।
ସମସ୍ତେ ମରିବା। ମଲା ପରେ ଇଏ ଯୋଉ ପ୍ରେତାତ୍ମାକୁ, ଯୋଉ ପୁରୁଷମାନଙ୍କୁ, ପିତୃପୁରୁଷମାନଙ୍କୁ ଯୋଉ ଅନ୍ନଟା ଦିଆଯାଏ, ଅନ୍ନ ତ କହିଲେ ଭୁଲ ହେଇଯିବ, ଅନ୍ନ ତାକୁ କହି।
ବାସ୍।